ଆଜି ଢେଙ୍କାନାଳ ଜିଲ୍ଲାର ଗୋପବନ୍ଧୁ ଟାଉନ ହଲଠାରେ ଅନୁସୂଚିତ ଜାତି ଓ ଜନଜାତିର ମିଳିତ ଆନୁକୂଲ୍ୟରେ ଢେଙ୍କାନାଳ ଆମ୍ବେଦକର ସେବା ସଂଗଠନ ତରଫରୁ ଏକ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଆଇନଜୀବୀ ପ୍ରଦ୍ୟୁମ୍ନ କୁମାର ନାୟକ ସଭାପତିତ୍ୱ କରି ସମାଜରେ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର ଉପରେ ଆଲୋକପାତ କରିଥିଲେ। ତା ସହିତ ଅନ୍ୟ ବକ୍ତାମାନେ ମଧ୍ୟ ଏସବୁ ସମସ୍ୟା ଗୁଡ଼ିକର ନିରାକରଣ ସହିତ ସମାଜରେ ସମ୍ବିଧାନ ସଚେତନତାକୁ ଘରେ ଘରେ ପହଞ୍ଚାଇବାରେ ନିଷ୍ପତ୍ତି ନେଇ ଧନ୍ୟବାଦ ଅର୍ପଣ ପୂର୍ବକ ସଭାକୁ ସାଙ୍ଗ କରିଥିଲେ।
ଏଇଟା କିଛି ପ୍ରତିକ୍ରିୟା ପ୍ରକାଶ କରିବେ, ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୁଁ କୈଳାସ ଚନ୍ଦ୍ର ନାୟକ, ଆମ୍ବେଦକର ସେବା ସଂଗଠନ ସଭାପତି, ଢେଙ୍କାନାଳ। ଆଜି ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲରେ ଯେଉଁ ପ୍ରସ୍ତୁତି ବୈଠକ ବସିଛି, ସାରା ଭାରତବର୍ଷରେ ବା ଓଡ଼ିଶାରେ ବା ଢେଙ୍କାନାଳ ଜିଲ୍ଲାରେ SC, ST, OBC, minority ପାଇଁ ପରିଚୟ ପ୍ରଦାନ କରାଯାଉ ନାହିଁ, ଯାହାକି ଆମର SC, ST, OBC ମାନଙ୍କୁ ବହୁତ ପ୍ରକାର ନିର୍ଯାତନା ଦିଆଯାଉଛି। ଯାହା କେଉଁଠି କାହାର ଘର ଭଙ୍ଗାଯାଉଛି ତ କେଉଁଠି କାହାର ଜମି ଛଡ଼େଇ ନିଆଯାଉଛି। ସେଥିପାଇଁ ଢେଙ୍କାନାଳ ଜିଲ୍ଲାରେ କ୍ଲିୟରାନ୍ସ କମିଟି ଆଜି ମିଳିତ ଭାବରେ ଏକ ପ୍ରସ୍ତୁତି ବୈଠକ ବସିଛି। ଏଠି ରଣନୀତି ପ୍ରସ୍ତୁତି ହେଉଛି। ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବା ଓଡ଼ିଶା ସରକାରଙ୍କୁ ଚେତେଇ ଦିଆହେବ ଯେ SC, ST, OBC, ମାଇନରିଟିମାନଙ୍କୁ ନ୍ୟାୟ କେମିତି ମିଳିବ। ଦେଶ 75 ବର୍ଷ ଶାସନ ହେଲା ପରେ ଅମୃତ SC, ST, OBC, ମାଇନରିଟିକୁ ବିଷପାନ ସଦୃଶ୍ୟ। ସେଥିପାଇଁ ଆଜି ଢେଙ୍କାନାଳ ଜିଲ୍ଲାରେ ଏ ପ୍ରସ୍ତୁତି ବୈଠକ ହେଇଛି। ଅନୁଗୁଳ ଜିଲ୍ଲା ଆମ୍ବେଦକର ଫାଉଣ୍ଡେସନ ଆମ୍ବେଦକର ଭବନକୁ ଯେଉଁ ନୋଟିସ୍ ଦିଆଯାଇଛି, ସେ ନୋଟିସ୍ କି ଆଗାମୀ 19 ତାରିଖ ଦିନ ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ମେମୋରାଣ୍ଡ ଦିଆଯିବ ଯେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆମ୍ବେଦକର ଭବନ ହେବ, ଆମ୍ବେଦକର ପାର୍କ ଏବଂ ବୁଦ୍ଧ ବିହାର ନିର୍ମାଣ ହେବ। ସେଥିପାଇଁ ଓଡ଼ିଶା ସରକାରଙ୍କୁ ପ୍ରସ୍ତୁତି ନିଷ୍ପତ୍ତି ନିଆଯାଇଛି।
ଆପଣ ଆପଣଙ୍କର ପରିଚୟ ସହିତ ପ୍ରକାଶ କରିବେ, ଆଜି କାହିଁକି ଏକତ୍ରିତ ଭାବେ ବହୁଜନ ସମାଜର ଲୋକମାନେ ଏଠି ଏକତ୍ରିତ ହୋଇଛନ୍ତି, କ'ଣ ଉଦ୍ଦେଶ୍ୟ ଏହାର?
ମୁଁ ଚିତ୍ରସେନ ନାୟକ, ଓକିଲାତି କରେ, ଘର ଢେଙ୍କାନାଳ। ଆଜି ଆମେ ଏକତ୍ରିତ ହେବାର ମୁଖ୍ୟ କାରଣ ରହିଛି ଯେ ଢେଙ୍କାନାଳ ଜିଲ୍ଲାରେ ଯେଉଁ 8ଟି ବ୍ଲକ ରହିଛି, 8ଟି ବ୍ଲକରେ ପ୍ରତିଦିନ କିଛି ନା କିଛି କୌଣସି ଜାତି ଜନଜାତି ଲୋକଙ୍କ ଉପରେ ଅତ୍ୟାଚାର ହେଉଛି। ତାଙ୍କ ଘର ପୋଡ଼ି ଦିଆହେଉଛି, ତାଙ୍କ ଘର ଭାଙ୍ଗି ଦିଆହେଉଛି, ତାଙ୍କୁ ଯାତ୍ରା ମଣ୍ଡପ, ପୂଜା ମଣ୍ଡପ, ପାଲା ମଣ୍ଡପ ଆଦିରେ ବାଛ ବିଚାର କରାଯାଉଛି। ଏପରି ଗାଁରୁ ତଡ଼ିକି ମଧ୍ୟ ତାକୁ ବାହାର କରିଦିଆଯାଉଛି। ଘରେ ଏବଂ ସାହିରେ ବସ୍ତିରେ ପୁରୁଷ ଶୂନ୍ୟ କଲା ଭଳିଆ ପରିସ୍ଥିତି ମଧ୍ୟ ଦେଖାଯାଉଛି। ଏବଂ ଏଥିରେ ଯେଉଁ ମୁଖ୍ୟ ଦାୟିତ୍ୱରେ ରହିବା କଥା ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏମାନେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେମାନେ ଲୋକପ୍ରତିନିଧି ଯେଉଁ ସ୍ଥାନୀୟ MLA ମାନେ ଅଛନ୍ତି, ସେମାନେ ମଧ୍ୟ ଥାନାମାନଙ୍କୁ ପ୍ରମୋଟ କରୁଛନ୍ତି ଯେ ଆମ ଲୋକଙ୍କ ନାଁରେ ତୁମେ କେସ୍ ରୁଜୁ କର ନାହିଁ ଏବଂ ସେ କେସ୍କୁ ପୋଲିସ ଅତି ତରବରିଆ ଭାବରେ କେସ୍କୁ ପଞ୍ଜୀକରଣ କରି ତାକୁ FIR କରୁଛି, ନହେଲେ ଭିତ୍ତିହୀନ କରି କୋର୍ଟରେ ପେଶ କରୁଛି। ଫଳରେ ଦିନକୁ ଦିନ ଢେଙ୍କାନାଳ ଜିଲ୍ଲାରେ ଅତ୍ୟାଚାର ବଢ଼ି ଚାଲିଛି। ଏଠି ପାଖାପାଖି 4.5 ଲକ୍ଷ ଲୋକ ଅନୁସୂଚିତ ଜାତି ଜନଜାତିର ଲୋକ ବସବାସ କରୁଥିଲେ ମଧ୍ୟ ଏମାନଙ୍କୁ ଶାସନ କଳ ଏବଂ ରାଜନୈତିକ ଦଳର ଲୋକମାନେ ସବୁ ସମୟରେ ହୀନମନ୍ୟତା ପୋଷଣ କରି ସେମାନଙ୍କୁ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ଏଭଳି ପରିସ୍ଥିତି ପାଇଁ ସମାଜରେ ଆମେ ଯେତେବେଳେ ଦେଖୁଛୁ ଯେ ଏଇ ଜାତି ସମାଜର ଲୋକମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଘଟୁଛି, ଆମେମାନେ ତାହାର ପ୍ରତିବାଦ କରିବା ପାଇଁ ଆଜି ଜିଲ୍ଲାସ୍ତରୀୟ ଏ ବୈଠକ ଆହ୍ୱାନ କରିଛୁ।
ମୁଁ ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ ଏବଂ ଆମର ଜିଲ୍ଲା SC ST କ୍ରିୟାନୁଷ୍ଠାନ କମିଟିର ଆଜିର ଦିନର ମୁଁ ଆହ୍ୱାନ।
କ'ଣ କହିବେ, ଆଜିର ଦିନର ଏଇ ଯେଉଁ ଢେଙ୍କାନାଳ ଆଜି ଏଇ ବୈଠକର ଆୟୋଜନ କଲେ, କ'ଣ ବାର୍ତ୍ତା ଅଛି?
ବିଶେଷ ଭାବରେ ଆମର ଅନୁସୂଚିତ ଦିନକୁ ଦିନ ଅତ୍ୟାଚାର ବଢ଼ିବାରେ ଲାଗିଛି ଏବଂ ଆମର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଟାର୍ଗେଟ କରିକି ଯେଉଁମାନେ ଭୂମିହୀନ ଅଛନ୍ତି, ଯେଉଁମାନଙ୍କର ଘର ସରକାରୀ ଜାଗାରେ ବସବାସ କରୁଛନ୍ତି, ସେମାନଙ୍କ ଘର ଭାଙ୍ଗିବାରେ ଲାଗିଛି। ନିକଟରେ ଏଇ ନୂଆଗାଁ ତହସିଲଦାର, ନୂଆଗାଁରେ ଯାଇକି ଆମର ଢେଙ୍କାନାଳ ସଦର ତହସିଲଦାର ଜଣେ ଆମର ଫକୀର ବେହେରା, ତାଙ୍କ ବହୁତ ଲୋକ ଘର କରିଛନ୍ତି ସରକାରୀ ଜାଗାରେ, କିନ୍ତୁ ତାଙ୍କ ଘରଟା ପଟି ଅନ୍ୟମାନଙ୍କ ସମସ୍ତଙ୍କ ଘର ଛାଡ଼ି ଦିଆଗଲା। ଏବଂ ଆମର ଭୁବନରେ ଗୋଟେ NAC ପାଖରେ ଜଣେ ଆମର ଭାଇ ବି, ଦଳିତ ଭାଇ ଜଣେ, ଅନୁସୂଚିତ ଜାତିର ଭାଇ ଜଣେ ଘର କରିକି ରହିଥିଲେ, ତା ଘର ବି ଯାଇକି ସେଠିକାର ତହସିଲଦାର ଜିଲ୍ଲା ପୋଲିସ ପ୍ରଶାସନକୁ ନେଇକି ଭାଙ୍ଗିଲା। ଏବଂ ଏଠି ଯେଉଁମାନେ ରହିଲେ, ସ୍ଥାନୀୟ ନେତା ସବୁ ରହିଲେ, ସେମାନଙ୍କର ମଧ୍ୟ ଗୋଟେ ଜାତିଆଣ ମନୋବୃତ୍ତି ରହୁଛି। ଏପର୍ଯ୍ୟନ୍ତ ସେମାନେ ନା କାମାକ୍ଷାନଗରରେ ଆମ୍ବେଦକର ଭବନ ହେଲା, ନା ଭୁବନରେ ଆମ୍ବେଦକର ଭବନ ହେଲା। ଏଇଠି ତ ଆମ୍ବେଦକର ଭବନରେ ତାଲା ପକାଇ ଦେଇଛନ୍ତି ଢେଙ୍କାନାଳରେ।
ଏଇଠି ଆମର କୌଣସି ପ୍ରକାର ସେମାନଙ୍କର ସହଯୋଗ ରହୁନି, ନା ଜିଲ୍ଲା ପ୍ରଶାସନର ରହୁଛି, ନା ସ୍ଥାନୀୟ ଲିଡରମାନଙ୍କର ରହୁଛି। ସେମାନେ ଗୋଟେ ଜାତିଆଣ ମନୋବୃତ୍ତି ନେଇକି ଯେତେବେଳେ ସବୁ ବିଭିନ୍ନ ସମୟରେ ଅତ୍ୟାଚାର କରିବାକୁ ଲାଗିଲେଣି, ତ ସେଇଥିପାଇଁ ଆଜି ଆମେ ସମାଜରେ ଯେଉଁ ଆମର ଜିଲ୍ଲାର SC ST ନେତୃବୃନ୍ଦ ଥିଲେ, ତ ସମସ୍ତଙ୍କୁ ଆମେ ଏଇଠିକି ଡାକିଛୁ। ଏଇଠି ସାଧାରଣ ଲୋକ କେହି ଆସିନାହାନ୍ତି। ଯେଉଁମାନେ ଆମ୍ବେଦକରଙ୍କୁ ଭଲ ପାଆନ୍ତି, ଯେଉଁମାନେ ଆମ୍ବେଦକରଙ୍କ ବିଚାରଧାରାରେ ପରିଚାଳିତ, ତ ସେଇ ଲୋକମାନଙ୍କୁ ଆଜି ଆମେ ଏଇଠିକି ଡାକିଛୁ। ସେଇ ନେତୃବୃନ୍ଦମାନେ ଏଇଠି ଆଜି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଡିସାଇଡ଼୍ କରୁଛନ୍ତି ଯେ ଆଗାମୀ ଦିନରେ କ'ଣ ରଣନୀତି ହେଲେ SC ST ଲୋକମାନଙ୍କ ଉପରେ ଅତ୍ୟାଚାର ବନ୍ଦ ହେବ ଏବଂ କ'ଣ ରଣନୀତି କଲେ ଆମ୍ବେଦକର ଭବନ ହେଇପାରିବ, ବୁଦ୍ଧ ସଂସ୍କୃତି ଭବନ ହେଇପାରିବ, ଆମ୍ବେଦକର ପାର୍କ ହେଇପାରିବ, ଏଠି SC ST ପିଲାଙ୍କ ପାଇଁ ସ୍କୁଲ ହେଇପାରିବ। ଯେ ଶିକ୍ଷା ସ୍ତରର ନିମ୍ନମାନର ବି ଏଠି ସାଧାରଣ ସ୍କୁଲରେ ବି ଠିକ୍ରେ ପାଠ ପଢ଼ା ହେଉନି। ଏଇଠି ଯେଉଁ ଆଶ୍ରମ ସ୍କୁଲ ରହିଲା ସବୁ, ସେଠି ବି ଠିକ୍ରେ ପାଠ ପଢ଼ା ହେଉନି। ତ ସବୁ ସମସ୍ୟାକୁ ନେଇକି ଆମେ ଏଇଠି ଆଲୋଚନା କରିବା ପାଇଁ ସବୁ ଜିଲ୍ଲାର 8ଟା ଯାକ ବ୍ଲକର ଆଜି ସ୍ଥାନୀୟ ଲିଡରମାନେ, ଆମ୍ବେଦକର ପରିଚାଳିତ ହେଉଥିବା ବ୍ୟକ୍ତିମାନେ ଏଇଠିକି ଆସିଛନ୍ତି।
ଗୋଟେ ପଟରେ ଦେଶ ଅମୃତ ମହୋତ୍ସବ ପାଳୁଛି ଆଦିବାସୀ ମହିଳା, ୟା ପରେ ବି ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ୟାକୁ ନେଇ କେଉଁଠି ନା କେଉଁଠି ଯେଉଁ ଫାଙ୍କା ରହିଛି, ତାକୁ କେମିତି ଆପଣ ମଲମ ଦେବେ?
ଦେଶ ଯେଉଁ କହୁଛନ୍ତି ଅମୃତ ମହୋତ୍ସବ, ସେଇଟା ଅମୃତ ମହୋତ୍ସବ ଯାହା ପାଇଁ ସେଇ ଯେଉଁ ବଡ଼ ବଡ଼ିଆଙ୍କ ପାଇଁ ଅମୃତ ମହୋତ୍ସବ, ଯେଉଁମାନେ ଉଚ୍ଚ ସ୍ତରର ଜାତିରେ ଉଚ୍ଚ ବର୍ଗର ଲୋକଙ୍କ ପାଇଁ ଅମୃତ ମହୋତ୍ସବ। କିନ୍ତୁ ସେଇ ଅମୃତ ମହୋତ୍ସବ ଆମ ପାଇଁ ନୁହେଁ। ଆମ ପାଇଁ କେବଳ ଦେବତାମାନେ ଅମୃତପାନ କଲେ, ଅପୋଜିଟ୍ ସାଇଡ଼୍ରେ ଯେଉଁମାନେ ପରିଶ୍ରମ କରିକି ନାଗ ସାପ ମୁଣ୍ଡ ପଟୁ ଧରି
ବର୍ତ୍ତମାନ ତ ଆପଣ ଶୁଣୁଥିବେ ପ୍ରଦ୍ୟୁମ୍ନ ଭାଇ ଆଉ ପରେଶ ଭାଇଙ୍କର ସେ ଯେଉଁ ବକ୍ତବ୍ୟରେ କେମିତି ପ୍ରସ୍ତୁତି ପ୍ରକାଶ ଆପଣଙ୍କର
କରିଛନ୍ତି।
କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଆଜି ଆମର ପ୍ରଦ୍ୟୁମ୍ନ ଭାଇ ଆଉ କୈଳାସ ଭାଇଙ୍କ ଇଏରେ ଆଜି ଯେଉଁ ମିଟିଂଟି ହେଇଛି ଏଠି ଢେଙ୍କାନାଳରେ, ତ ଆମର ମେନ୍ ପଏଣ୍ଟ ଏଇଆ ଯେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯେଉଁ 8ଟି ବ୍ଲକ ଅଛି, 4ଟି ନିର୍ବାଚନ ମଣ୍ଡଳୀ ଅଛି, ତ ସେଠାରେ SC STଙ୍କ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଆମର ଭୁବନରେ ଜଣେ ଆଡ଼ି ସମ୍ପ୍ରଦାୟର ଭାଇ ସେଠି ଘର କରିକି ଅଛନ୍ତି, ତ ତାର ଘରକୁ ପ୍ରଶାସନ ଭାଙ୍ଗିବା ପାଇଁ ସେଠି ନୋଟିସ୍ କରିଛି। ଏଠି ଢେଙ୍କାନାଳରେ ଗୋଟେ ଗାଁ ଅଛି ନୂଆ ଗାଁ ବୋଲି, ସେଠି ବି ଆମ ଦଳିତ ପରିବାରର ଘରକୁ ଭଙ୍ଗାଯାଉଛି। ତ ଯେଉଁଠି ବି ଦଳିତ ଭାଇମାନେ ସରକାର ଜାଗାରେ ଅଛନ୍ତି, ପ୍ରଶାସନ ଆଉ ରାଜନୈତିକ ଦଳ ଲୋକମାନେ କୂଟଚକ୍ରାନ୍ତ ଦ୍ୱାରା ସେଠୁ ଘର ଦ୍ୱାର ଭାଙ୍ଗିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଗାମୀ ଦିନରେ SC ST joint action committee Dhenkanal team ତରଫରୁ ଏହାର ବିରୋଧ କରିବ, ନଚେତ ଆମର କଲେକ୍ଟର ଅଫିସ ଘେରାଉ କରିବ, SP office କରିବ, ରାଜରାସ୍ତାରେ ଆମର ଲଢ଼େଇ ଆରମ୍ଭ ହେବ। ଜୟ ଭୀମ। ମୁଁ କମଳଲୋଚନ ପାତ୍ର, ଆମର ବହୁଜନ ମୁଭମେଣ୍ଟରେ ମୁଁ ଜଣେ କାର୍ଯ୍ୟକର୍ତ୍ତା। ତେଣୁ ଆଗାମୀ ଦିନରେ ଯେତେ ବି ଆମର ଆମ୍ବେଦକରବାଦୀ ଲିଡରମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଏକଜୁଟ ହେଇକରି ଆମର ଢେଙ୍କାନାଳରେ ଆମ SC ST ଭାଇମାନଙ୍କୁ କେମିତି ଆମେ ନ୍ୟାୟ ଦେବା, ସେ ଉପରେ ଆଲୋଚନା କରିବା।
ଟାଉନ୍ ହଲ୍ଠାରେ ଢେଙ୍କାନାଳ ଜିଲ୍ଲା ଜାତି ଅନୁସୂଚିତ ଜାତି ଏବଂ ଜନଜାତି ପକ୍ଷର ନେତାମାନଙ୍କ ଏକ ମିଳିତ ଆନୁକୂଲ୍ୟରେ ଏକ ସଭା ଆୟୋଜନ କରାଯାଇଥିଲା, ଯେଉଁଠିକି ସେମାନେ ଅତ୍ୟଧିକ ମାତ୍ରାରେ ଏହି ଢେଙ୍କାନାଳ ଜିଲ୍ଲାର 8ଟି ଯାକ ବ୍ଲକରେ ଅତ୍ୟାଚାରିତ ହେଉଥିବାର ନିଦର୍ଶନ ସେମାନଙ୍କ ପାଖରେ ଅଛି ଏବଂ ସେମାନଙ୍କୁ ଏ ସମସ୍ୟା ଗୁଡ଼ିକ ବିଷୟରେ ଆମେ ପଚାରି ବୁଝିଥିଲୁ। ଏହି ସମସ୍ୟା ଗୁଡ଼ିକ ଉପରେ ସେମାନେ ଆଲୋକପାତ କରିଥିଲେ। ବହୁଜନ ସମାଜ ତରଫରୁ ପ୍ରଶାନ୍ତ ନାୟକଙ୍କ ସହିତ ମୁଁ ଅରବିନ୍ଦ ନାୟକଙ୍କ ରିପୋର୍ଟ।
ଢେଙ୍କାନାଳ ଓଡ଼ପଡ଼ା ବ୍ଲକରୁ କ୍ୟାମେରା ପର୍ସନ ପ୍ରଶାନ୍ତ ନାୟକଙ୍କ ସହ ଅରବିନ୍ଦ ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।